ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସେପ୍ଟେମ୍ବର ମାସ 15 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ପୁରୀ ଜିଲ୍ଲାରେ ଏକ ଗୁଜବ ଚାଲିଛି। ଆଉ ଗୁଜବଟି ହେଉଛି, ଯଦି ଆପଣଙ୍କ ପାଖରେ 90 ଦଶକର ଓନିଡା କିମ୍ବା କୋଣାର୍କ ଟିଭି ଅଛି, ତେବେ ଟିଭି ବଦଳରେ ଆପଣଙ୍କୁ ଲକ୍ଷାଧିକ ଟଙ୍କା ମିଳିବ। ତ କିଛି ଦଲାଲ ଲୋକଙ୍କୁ ଭେଟି ତ ଏଭଳି ଲୋଭନୀୟ ଅଫର୍ ଶୁଣାଯାଉଛି, ଯାହାକି ସେମାନେ କହୁଛନ୍ତି ଟିଭିରେ ଏମିତି ଯନ୍ତ୍ରାଂଶ ରହିଛି ଯାହାର ଅମୂଲ୍ୟ ମୂଲ୍ୟ। ତ ଜାଣନ୍ତୁ କେମିତି ଚାଲିଛି ଏଇ ଗୁଜବ, ଯାହାକି ପୁରୁଣା ଟିଭିର ଚାହିଦାକୁ ନେଇ ଯାହାକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯାହାକି ଲକ୍ଷାଧିକ ଟଙ୍କା ଦେଇ କିଣିବା ପାଇଁ ବ୍ୟକ୍ତିମାନେ ବୁଲୁଛନ୍ତି। ତ ଗତ କିଛି ଦିନ ଧରି ପୁରୀ ଜିଲ୍ଲାରେ ଖୋଜା ପଡ଼ିଛି ପୁରୁଣା ଟିଭି, ଯାହାକି ପୁରୁଣା ଟିଭିରେ ଥିବା ନାଲି ବଲ୍ବ ଅତ୍ୟନ୍ତ ଦରକାରୀ ଦର୍ଶାଇ ଯାହାକି ଟିଭି ନେବାକୁ ଚାହୁଁଛନ୍ତି। ଯାହାକି 1994 ମସିହା ପୂର୍ବରୁ ଟିଭିକୁ ଖୋଜିବା ଆରମ୍ଭ କରିଦେଇଛନ୍ତି କିଛି ଦଲାଲମାନେ। ବିଶେଷ କରି ଓନିଡା ଆଉ କୋଣାର୍କ ଟିଭିକୁ ଖୋଜୁଛନ୍ତି ଦଲାଲମାନେ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସେପ୍ଟେମ୍ବର ମାସ 29 ତାରିଖରେ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ଯାହାକି ଏହା ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ ବୋଲି ବିଧାନସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହୋଇଛି। ଯାହାକି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପାଇଁ ବିଧାନସଭା ବନ୍ଦ ରହିବ। ତେବେ ଅକ୍ଟୋବର 4 ତାରିଖ ରବିବାର ହେଲେ ମଧ୍ୟ ବିଧାନସଭା ଅଧିବେଶନ ଚାଲିବ ବୋଲି ସୂଚନା ରହୁଛି। ତ ପରମ୍ପରା ଅନୁସାରେ ବିଧାନସଭା ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ 29 ତାରିଖ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ପ୍ରଦାନ କରିବେ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ସାବଧାନ, ସତର୍କ ରୁହନ୍ତୁ। 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ସମସ୍ତେ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହୁଛି। ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି କରୋନାରୁ ସୁସ୍ଥ ହେଲେ 3382 ଜଣ। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ସୁସ୍ଥଙ୍କ ସଂଖ୍ୟା ଆସିକି 1,22,024ରେ ପହଞ୍ଚିଛି। ତ ଏନେଇ ଟ୍ୱିଟ୍ କରି ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 503 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 344 ଜଣ ସୁସ୍ଥ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 262 ଜଣ, ଯାଜପୁରରୁ 177 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 175 ଜଣ, ଭଦ୍ରକ ଜିଲ୍ଲାରୁ 167 ଜଣ, ବାଲେଶ୍ୱର ଜିଲ୍ଲାରୁ 156 ଜଣ, ଢେଙ୍କାନାଳରୁ 146 ଜଣ, ପୁରୀରୁ 112 ଜଣ, ଜଗତସିଂହପୁର ଜିଲ୍ଲାରୁ 102 ଜଣ, ରାୟଗଡ଼ାରୁ 95 ଜଣ, ଗଞ୍ଜାମରୁ 94 ଜଣ, ସମ୍ବଲପୁରରୁ 94 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ଅନୁଗୁଳ ଜିଲ୍ଲାରୁ 91 ଜଣ, ନୟାଗଡ଼ରୁ 90 ଜଣ, ସୋନପୁରରୁ 90 ଜଣ, ବଲାଙ୍ଗୀରରୁ 80 ଜଣ ସୁସ୍ଥ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ 70 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 70 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 68 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 64 ଜଣ, କୋରାପୁଟ ଜିଲ୍ଲାରୁ 64 ଜଣ, କେନ୍ଦୁଝର ଜିଲ୍ଲାରୁ 51 ଜଣ, କନ୍ଧମାଳ ଜିଲ୍ଲାରୁ 45 ଜଣ, ନୂଆପଡ଼ା ଜିଲ୍ଲାରୁ 40 ଜଣ, କଳାହାଣ୍ଡି ଜିଲ୍ଲାରୁ 39 ଜଣ, ଗଜପତି ଜିଲ୍ଲାରୁ 29 ଜଣ, ବୌଦ୍ଧ ଜିଲ୍ଲାରୁ 27 ଜଣ, ମାଲକାନଗିରି ଜିଲ୍ଲାରୁ 25 ଜଣ, ଦେବଗଡ଼ ଜିଲ୍ଲାରୁ 12 ଜଣ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଯାଜପୁରର ଦେବୀ ମା ବିରଜାଙ୍କ ଶାରଦୀୟ ପୂଜା ଅବସରରେ ହେଉଥିବା ରଥଯାତ୍ରା ଚଳିତ ବର୍ଷ ହେବା ନେଇ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେବାୟତ ପରିଷଦ ବୋଲି ତଥ୍ୟ ରହିଛି। କାରଣ ପ୍ରତିବର୍ଷ ମାଆଙ୍କର ପୂଜା ଅବସରରେ ସ୍ୱତନ୍ତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା, ତ ସେଥିପାଇଁ କୋର୍ଟର ପରମିସନ୍ ନେବା ପାଇଁ ଯେ ରଥଯାତ୍ରା ହେବ କି ନାହିଁ, ସେଥିପାଇଁ ମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସେବାୟତ ପରିଷଦ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାହାକି ଜମା ରାଶି ଉପରେ ସୁଧହାର ହ୍ରାସ କରିଛି, ଯାହାକି ଆପଣମାନେ ଯେଉଁ FD କରୁଛନ୍ତି ତା'ର ସୁଧହାରକୁ କମେଇ ଦେଇଛି ବୋଲି ତଥ୍ୟ ରହିଛି। ଯାହାକି SBI 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ FDରେ ହେଉଥିବା ବାର୍ଷିକ ସୁଧହାର ଉପରେ 0.20% ହ୍ରାସ କରିଛି। ତେବେ 1 ବର୍ଷରୁ ଅଧିକ 2 ବର୍ଷରୁ କମ୍ ଯାହାକି ଯେଉଁ ଅବଧି ଲାଗି ଯଦି ଆପଣମାନେ FD କରୁଛନ୍ତି, ଆପଣଙ୍କୁ 4.90% ସୁଧ ମିଳିବ। ତ ସେପରି 2 ବର୍ଷରୁ ଅଧିକ 3 ବର୍ଷରୁ କମ୍ ଯଦି ଯୋଜନା ଲାଗି ଆପଣମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 5.10% ସୁଧ ମିଳିବ। ସେପରି 3 ବର୍ଷରୁ ଅଧିକ 5 ବର୍ଷରୁ କମ୍ ଲାଗି କଲେ ଆପଣଙ୍କୁ 5.30% ସୁଧ ମିଳିବ। 5 ବର୍ଷରୁ ଅଧିକ 10 ବର୍ଷରୁ କମ୍ ଯୋଜନା ଲାଗି ଯଦି ଆପଣମାନେ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କୁ 5.40% ସୁଧ ମିଳିବ ବୋଲି ତଥ୍ୟ ରହିଛି। ଯାହାକି ଏଇ ଯେଉଁ ସୁଧହାର ଯେଉଁ ନିୟମ ସେପ୍ଟେମ୍ବର ମାସ 10ରୁ ସାରା ଦେଶରେ ଲାଗୁ ହୋଇଛି ବୋଲି ତଥ୍ୟ ରହିଛି।
7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,350 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,910 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ତାଙ୍କ ପତ୍ନୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଉଭୟଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିବା ନେଇ ସେ ନିଜେ ଟ୍ୱିଟ୍ କରି କହିଛନ୍ତି। ସେ କହିଛନ୍ତି, ଆମେ ସୁସ୍ଥ ଅଛୁ। ଗତ 7 ଦିନ ଭିତରେ ମାନେ ତାଙ୍କ ଦ୍ୱାରା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ କରୋନା ଟେଷ୍ଟ କରି ନିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି, ଯାହାକି ପିଏମ୍ କିଷାନ ଯୋଜନା ୱେବସାଇଟ୍ ଯେତେବେଳେ ଆପଣମାନେ ଓପନ୍ କରୁଛନ୍ତି, ତ ରାଇଟ୍ ସାଇଡ଼୍ର ସବା ତଳେ ଗୋଟେ ଲେଖା ହେଇଥିବ ହେଲ୍ପ ଡେସ୍କ। ସେ ହେଲ୍ପ ଡେସ୍କର କ୍ଲିକ୍ କରିକି ଆପଣମାନେ ସେଠି ଗୋଟେ ଫର୍ମ ଥିବ, ଭରିପାରିବେ ଯେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି ବା ଆପଣଙ୍କର କୌଣସି ଡକୁମେଣ୍ଟ ଭୁଲ ଅଛି କି ଆପଣମାନେ ପଇସା ପାଇନାହାନ୍ତି, ସେଠି ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିକି ଆପଣଙ୍କ ପ୍ରୋବ୍ଲେମ୍ ଡିଟେଲ୍ସ ଲେଖିକି ଆପଣମାନେ ସବମିଟ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆଗକୁ ଆପଣଙ୍କୁ ପଇସାଟି ମିଳିପାରିବ। ତ ନିଶ୍ଚିତ ଭାବେ ସମସ୍ତେ ଏଇ ପ୍ରୋସିଜରଟି କରିଦେବେ। 10 ନମ୍ବର ଅପଡେଟ୍ ରହିଛି, ଆଗାମୀ ଅକ୍ଟୋବର ମାସରୁ ଟେଲିଭିଜନର ଦାମ ବୃଦ୍ଧି ପାଇବ। ଗତ ବର୍ଷ ଓପନ୍ ସେଲ୍ ପ୍ୟାନେଲରେ 5% ଆମଦାନୀ ଶୁଳ୍କ ରିହାତି ଦିଆଯାଇଥିଲା। ତ ତାହା ଚଳିତ ମାସ ଶେଷ ସପ୍ତାହରେ ସମାପ୍ତ ହେଉଛି ବୋଲି ତଥ୍ୟ ରହିଛି। ଟିଭି ଉଦ୍ୟୋଗ ପକ୍ଷରୁ ଚାପରେ ରହିଛି। ତ ନିର୍ମିତ ପ୍ୟାନେଲ ମୂଲ୍ୟରେ 50%ରୁ ଅଧିକ ବଢ଼ିଯାଇଛି। ତ ସେଥିପାଇଁ ଟିଭି ଦାମ ବଢ଼ିବ ବୋଲି ତଥ୍ୟ ରହିଛି, ଯାହାକି ଟିଭି ଦାମ ପାଖାପାଖି 4% କିମ୍ବା ମାନେ 32 ଇଞ୍ଚ ଟିଭି ଦାମ ସର୍ବନିମ୍ନ 600 ଟଙ୍କା ବଢ଼ା ହେବ, ଆଉ 42 ଇଞ୍ଚ ଟିଭି ଦାମ ମାନେ 1200 ଟଙ୍କାରୁ 1500 ଟଙ୍କା ବଢ଼ାଇ ଦିଆଯିବ ବୋଲି ତଥ୍ୟ ରହିଛି। ତାଠାରୁ ଅଧିକା ଯଦି ସ୍କ୍ରିନ୍ର ଟିଭି ହେଉଛି, ତାଠାରୁ ମାନେ ଅଧିକା ଟଙ୍କା ଆହୁରି ବଢ଼େଇବ ବୋଲି ତଥ୍ୟ ରହୁଛି, ଯାହାକି ଅକ୍ଟୋବର ମାସରୁ ଟିଭି ଦାମ ବଢ଼ିଯିବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସୋମବାର ଅର୍ଥାତ୍ ସେପ୍ଟେମ୍ବର ମାସ 21 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ଖୋଲିବାକୁ ଯାଉଛି। ତ ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଦ୍ୟାଳୟରେ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ରବିବାର ଦିନ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଯାହାକି ଗାଇଡ଼ଲାଇନ୍ ସେୟାର କରିଛନ୍ତି, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍କିଲ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ବା SOP ଜାରି କରିଛନ୍ତି। ତ ଦେଖନ୍ତୁ, ସେପ୍ଟେମ୍ବର ମାସ 21 ତାରିଖରେ ଲ୍ୟାବ୍ ମଧ୍ୟ ଖୋଲିପାରିବ। ତ ଗାଇଡ଼ଲାଇନ୍ରେ କୁହାଯାଇଛି ଯେ ଶ୍ରେଣୀ ଗୃହରେ ବସିବାର ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ଏଠାରେ ଛାତ୍ରଛାତ୍ରୀମାନେ ପରସ୍ପର ଠାରୁ 6 ଫୁଟ ଦୂରରେ ବସିବେ, ଡିଷ୍ଟାନ୍ସ ମେଣ୍ଟେନ୍ ରହିବ। ତା ସହିତ ତେଣୁ ଚେୟାର ଟେବୁଲର ଦୂରତା 6 ଫୁଟ ହେବା ଉଚିତ। ଶ୍ରେଣୀରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ସମୟରେ ସାମାଜିକ ଦୂରତାକୁ ଧ୍ୟାନରେ ରଖିବାକୁ ହେବ। ଶିକ୍ଷକମାନଙ୍କୁ ଏହି କଥାକୁ ଧ୍ୟାନରେ ରଖିବାକୁ ହେବ କି ପାଠପଢ଼ା ସମୟରେ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ଲାପଟପ୍, ନୋଟବୁକ୍ ବା ଷ୍ଟେସନାରୀ ବାଣ୍ଟିବାକୁ ଅନୁମତି ଦିଆଯିବ ନାହିଁ। ନୂଆ ନିୟମ ଅନୁଯାୟୀ ବିଦ୍ୟାଳୟ ଯିବାକୁ ସମସ୍ତଙ୍କୁ ତୁରନ୍ତ ଅନୁମତି ଦିଆଯିବ ନାହିଁ। ବର୍ତ୍ତମାନ ନବମ ଶ୍ରେଣୀରୁ +2 ଶ୍ରେଣୀର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ପାଇଁ ଅନୁମତି ମିଳିବ। ତେବେ ସେମାନଙ୍କ ପାଖରେ ମାନେ ଅଫଲାଇନ୍ କ୍ଲାସ୍ରେ ପଢ଼ିବାର ବିକଳ୍ପ ଅଛି, ମାନେ ଅନଲାଇନ୍ କ୍ଲାସ୍ ବି ହେଉଛି। ତ ଯେଉଁମାନଙ୍କ ପାଖରେ ମାନେ ଅନଲାଇନ୍ କ୍ଲାସ୍ ହେଇପାରୁନାହିଁ, ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ ମାନେ ତାଙ୍କୁ ଅସୁବିଧା ହେଉଛି ବା କିଛି ସୁବିଧା ନାହିଁ, ତ ସେଇମାନଙ୍କ ପାଇଁ ଏଇ ଯେଉଁ ଅଫଲାଇନ୍ କ୍ଲାସ୍ ହେବ ବୋଲି ତଥ୍ୟ ରହିଛି। ଓକେ, କିନ୍ତୁ ମାନେ ଓଡ଼ିଶାରେ କିନ୍ତୁ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ଛୁଟି ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତ ପୂଜା ଛୁଟି ପରେ ଜଣାପଡ଼ିବ କେବେ ଖୋଲୁଛି। କିନ୍ତୁ ଦେଶର ଅଲଗା ସବୁ ଜାଗାରେ ଆପଣଙ୍କର ସେପ୍ଟେମ୍ବର ମାସ 21 ତାରିଖରୁ ସ୍କୁଲ ଖୋଲିବ ବୋଲି ତଥ୍ୟ ରହୁଛି। ନମ୍ବର ଅପଡେଟ୍ ରହିଛି, ରାଜ୍ୟର କରୋନା ରୋଗୀଙ୍କ ପାଇଁ କରାଯାଇଥିବା କୋଭିଡ କେୟାର ସେଣ୍ଟର ଏବଂ ପ୍ରତି ପଞ୍ଚାୟତରେ କରାଯାଇଥିବା ଯାହାକି ଟିଏମ୍ସିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ଚିଠି ଲେଖି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଜଣାଇଛନ୍ତି। ତ କୋଭିଡ କେୟାର ସେଣ୍ଟର ଯାହାକି ଟିଏମ୍ସି ଗୁଡ଼ିକରେ କୌଣସି ରୋଗୀ ନଥିବା କାରଣରୁ ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହିଛି, ଧରାପଡ଼ିଲା ଚୀନର ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ସହ ସାରା ବିଶ୍ୱର 24 ଲକ୍ଷ ଲୋକଙ୍କର କରୁଥିଲା ଗୁଇନ୍ଦାଗିରି, ଯାହାକି କାମ ପାଇଁ ଚୀନର ସେନା ଓ ଗୁଇନ୍ଦା ଏଜେନ୍ସି ଜଡ଼ିତ ଥିବା ଯାହାକି ହୋନୁଆ ଡାଟା ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀ କାମ କରୁଥିବା ଜଣାପଡ଼ିଛି। 14 ନମ୍ବର ଅପଡେଟ୍ ରହିଛି, ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଧୀନସ୍ଥ MB 83 ଗ୍ରାମରେ ସୋମବାର ଏକ ବେଲୁନ ସଦୃଶ ପାରାସୁଟ୍ ସେ ଉଡ଼ି ଆସିଥିବା ଦେଖିବାକୁ ମିଳୁଛି। ତ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୋମବାର ସକାଳୁ ଏକ ଜମିରେ ଏହି ପାରାସ୍ୟୁଟ୍ଟି ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ସେ କି ପାରାସ୍ୟୁଟ୍ରେ ଭାରତ ସରକାର ଲେଖା ରହିଥିବା ସହିତ ଅଶୋକ ସ୍ତମ୍ଭ ରହିଛି। ତେବେ ଏହା କେଉଁଠୁ ଆସିଲା, କେମିତି ଆସିଲା, ସେ ନେଇ ଖବର ନଥିବା ବେଳେ ଲୋକ ଏହାକୁ ଦେଖିବାକୁ ଭିଡ଼ ଜମିଛନ୍ତି ବୋଲି ତଥ୍ୟ ରହିଛି। ତ ପ୍ରଥମ ଥର ପାଇଁ ଏଭଳି ପାରାସ୍ୟୁଟ୍କୁ ଦେଖି ଲୋକେ ଚକିତ ହୋଇ ପଡ଼ିଛନ୍ତି। ତ ଘଟଣାସ୍ଥଳରେ ମୋଟୋ ପୋଲିସ ଓ ଆଉ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ବେଲୁନ ସଦୃଶ ପାରାସ୍ୟୁଟ୍କୁ ମୋଟୋ ପୋଲିସକୁ ହସ୍ତାନ୍ତର କରାଯାଇଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ ଆଉ ଯେଉଁମାନଙ୍କ ରିଜେକ୍ଟ ହେଇଯାଇଛି କୌଣସି ଡକୁମେଣ୍ଟ ପାଇଁ, ଭୁଲଭାଲ ପାଇଁ, ତ ସେମାନେ ପୁଣି ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ ଠିକ୍ ସେ ଠିକ୍ ଡକୁମେଣ୍ଟ ଦେଇକି। ଆଉ ଯେଉଁମାନେ କାଳିଆ ଯୋଜନା ଚାହୁଁଛନ୍ତି ଆଉ ଥରେ ଅନଲାଇନ୍ ଆବେଦନ କରିବା ପାଇଁ, ଯେଉଁମାନେ ବିଲକୁଲ ବି କରିନାହାନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିଆନ୍ସ ଥ୍ରୋରେ ଅନଲାଇନ୍ ଆବେଦନ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।